ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ସିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ଆପଣମାନେ ଆଉ କମ୍ ଦିନ ଭିତରେ ପାଇପାରିବେ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନୂଆଖାଇ ଆସିଛି, ଏଇ ନୂଆଖାଇ ଅବସରରେ ସିଏମ କିଷାନ ଯୋଜନା ଅଧୀନରେ ଆପଣମାନେ ଯାହାକି 2000 ଟଙ୍କା ପାଇପାରିବେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତା ପୂର୍ବରୁ ଦେଖନ୍ତୁ, ଏବେଠାରୁ ଆପଣମାନଙ୍କୁ ବହୁତ ସାରା ଯାହାକି କାମ କରିବାକୁ ପଡ଼ିବ। ଯେଉଁମାନେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ବହୁତ ସାରା କାମ କରିବାକୁ ପଡ଼ିବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଯାଇଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାକୁ ନେଇ କ'ଣ ନିର୍ଦ୍ଦେଶ ଆସିଛି ଏବଂ ଏ ନେଇ କ'ଣ ଅପଡେଟ୍ ହୋଇଛି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏ ନେଇ କ'ଣ ସୂଚନା ଦେଇଛନ୍ତି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କର ନିୟମ ଅନୁସାରେ ଆପଣଙ୍କର ଏଇ ଯେଉଁ ନୂଆଖାଇ ଆସିଛି, ଏଇ ନୂଆଖାଇ ଅବସରରେ ଚାଷୀଙ୍କୁ ଯାହାକି ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ, ଯାହାକି ଚାଷୀଙ୍କ ଆକାଉଣ୍ଟକୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦିଆଯିବ। ତା ପୂର୍ବରୁ ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯାହାକି ଆଉ ଗୋଟିଏ ଅପଡ଼େଟ୍ ଆସିଯାଇଛି ଯେ ଯେଉଁମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଏହିସବୁ କାମ କରିବାକୁ ପଡ଼ିବ। ତେବେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଏ ନେଇ କ'ଣ ପ୍ରୁଫ୍ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଏକ୍ସର ପେଜ୍ ରହିଛି, ତାକୁ ଓପନ୍ କରିଦେବେ। ଓପନ୍ କରିଦେଇକି ଆପଣଙ୍କର ଯେଉଁ କୃଷି ବିଭାଗର ପେଜ୍ଟି ରହିଛି, କୃଷି ବିଭାଗର ଯେଉଁ ପେଜ୍ଟି ରହିଛି, ସେଇ ପେଜ୍ଟିକୁ ଓପନ୍ କରିଦେବେ। ସେଇ ପେଜ୍ଟିକୁ ଓପନ୍ କରିଦେଲେ ଏଇଠି ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟିଏ ବ୍ୟାନର ମଧ୍ୟ ସରକାରଙ୍କ ତରଫରୁ ଯାହାକି ପୋଷ୍ଟ କରାଯାଇଛି। ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ପୁରା ଦେଖାଇ ଦେଉଛି। ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି ଯେ ଏଇ ଯେଉଁ ଆପଣଙ୍କର ଅପଡ଼େଟ୍ଟି ଦିଆଯାଇଛି, କ'ଣ ପାଇଁ ଏଇ ଅପଡ଼େଟ୍ଟି ଦିଆଯାଇଛି, ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ଚାଷୀ ଭାଇ ଓ ଭଉଣୀ ନିଜର ସିଏମ କିଷାନ ସହାୟତା ରାଶି ଜାରି ରଖିବା ପାଇଁ 7/9/2025 ତାରିଖ ପୂର୍ବରୁ ବିଭାଗୀୟ ପରାମର୍ଶ ସମୂହ ଅନୁସରଣ କରି ଆପଣଙ୍କର ଯେଉଁ ସିଏମ କିଷାନ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଆପଣଙ୍କର 7/9/2025 ଭିତରେ। ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ସରକାରଙ୍କ ତରଫରୁ ଯାହାକି ଶୋ କରାଯାଇଛି। ଏ ନେଇ ଆପଣଙ୍କର ଗୋଟିଏ ବ୍ୟାନର ମଧ୍ୟ ପୋଷ୍ଟ କରାଯାଇଛି। ଦେଖନ୍ତୁ, ମୁଁ ସେ ନେଇ ମଧ୍ୟ ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବ୍ୟାନର ମଧ୍ୟ ଯାହାକି ପୋଷ୍ଟ କରାଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ପଞ୍ଜୀକରଣର ଶେଷ ତାରିଖ ମଧ୍ୟ ରହିଛି 7/9/2025। ଏହା ସହିତ ଦେଖନ୍ତୁ, ଉପରେ ଆପଣଙ୍କର ଆଉ କ'ଣ ଅପଡ଼େଟ୍ ରହିଛି। ଏଇଠି ଆପଣଙ୍କର ଡାଇରେକ୍ଟଲି କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ କିଷାନ ହିତାଧିକାରୀ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ସିଏମ କିଷାନ ଯୋଜନାର ସହାୟତା ରାଶି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ତଲେ ଦେଖନ୍ତୁ, ଆପଣଙ୍କର କେତେଟା ଆବଶ୍ୟକତା ରହିଛି। ତେବେ କ'ଣ ସବୁ ଆବଶ୍ୟକତା ରହିଛି, ଏଇ ବକ୍ସରେ ରହିଛି। ଏଇ ଯେଉଁ ଆପଣଙ୍କର ବକ୍ସ ରହିଛି, ସେଇ ବକ୍ସରେ ରହିଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ପଞ୍ଜୀକରଣ ପାଇଁ କ'ଣ ବାଧ୍ୟତାମୂଳକ ରହିଛି। ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, ଯାହାକି ଆପଣମାନେ ଡିବିଟି କହୁଛନ୍ତି, ଏନ୍ପିସିଆଇ କହୁଛନ୍ତି, ଡିବିଟି ଆପଣଙ୍କର ଏନ୍ପିସିଆଇ ଏଇ ଯେଉଁ ଆପଣମାନେ କହୁଛନ୍ତି, ସେଇ ସବୁ ଯାହାକି କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ ଆଧାର କାର୍ଡ଼ ମାଧ୍ୟମରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାରଙ୍କ ଯେଉଁ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ ଯେଉଁ ରହିଛି, ସେଇ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ଯାହାକି ନିହାତି ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣଙ୍କ ନାଁକୁ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କ୍ୟାସ୍ ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ସିଏମ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ।
ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେମାନଙ୍କୁ ଯାହାକି ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲକୁ ଯାଇକି ନିଜେ ମଧ୍ୟ ଆପଣଙ୍କର ଇ କେୱାଇସିଟିକୁ କରିପାରିବେ। ଯଦି ନିଜେ କରିପାରୁନାହାନ୍ତି, ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ରହିଛି, ଏଇ ଯେଉଁ ଆପଣଙ୍କର ଜନସେବା କେନ୍ଦ୍ର ରହିଛି, ଜନସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଆପଣମାନେ ଯାହାକି ଇ କେୱାଇସିଟିକୁ କରାଇ ନେଇପାରିବେ। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଏ ନେଇ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଯାହାକି ଜାରି କରାଯାଇଛି। ଆପଣଙ୍କର ଯେଉଁ ଅଧିକ ସୂଚନା ପାଇଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି ଏବଂ ଯଦି ଆପଣ କିଛି ବୁଝିପାରୁନାହାନ୍ତି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ମଧ୍ୟ, ତାହେଲେ ବ୍ଲକ ସ୍ତରୀୟ ଆପଣଙ୍କର ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କରିକି ସବୁକିଛି ବିବରଣୀ ଯାହାକି ପାଇପାରିବେ। ସେଥିପାଇଁ ଯେଉଁମାନେ ଆଗକୁ ଆପଣଙ୍କର ଏ ଯେଉଁ ସିଏମ କିଷାନ ଯୋଜନା ରହିଛି, ଅର୍ଥାତ୍ ଆପଣଙ୍କର ନୂଆଖାଇ ଅବସରରେ ସିଏମ କିଷାନ ଯୋଜନାର ଟଙ୍କା ଆସିବାକୁ ଯାଉଛି, ସେଥିପାଇଁ ଆପଣମାନେ ସିଏମ କିଷାନ ଯୋଜନାର ଟଙ୍କାଟି ଆଗକୁ ପାଇବା ପାଇଁ ଚାହୁଁଥିଲେ ଆପଣମାନେ ଯାହାକି ଏହିସବୁ କାମଟିକୁ କରିଦିଅନ୍ତୁ। ମୁଖ୍ୟ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦିଅନ୍ତୁ ଏବଂ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।